ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରଜ ସ୍ପେଶାଲ ଓଡ଼ିଶାର ଫେମସ୍ ପୋଡ଼ପିଠାର ଆଉ ଗୋଟିଏ ରେସିପି, ଲାଉ ପୋଡ଼ପିଠା। ଚାଉଳ ଚୁନା ଜନ୍ତା ପୋଡ଼ପିଠାର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ରଜରେ ତ ସମସ୍ତଙ୍କ ଘରେ ଘରେ ବହୁତ ପ୍ରକାର ପିଠାପଣା ତିଆରି ହେଉଥିବ। ଏଇଭଳି ଲାଉ ପୋଡ଼ପିଠା ଏଥର ରଜରେ ବନେଇବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଲାଉ ଦିଆହେଇଥିବାରୁ ବହୁତ ନରମ ବି ହେଇଥାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା, କେହି ବି ଜାଣିପାରିବେନି ଏଇଟା ଲାଉରୁ ବନିଛି ବୋଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପୋଡ଼ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପୋଡ଼ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲାଉ ଜୁସ୍। ଲାଉ ଜୁସ୍ ଦେଇକି ଆମେ ପୋଡ଼ପିଠା ବନେଇବା। ଏଟାକୁ କେମିତି ମୁଁ ତିଆରି କରିଛି, ଚାଲନ୍ତୁ ଆଗେ ଦେଖିନେବା। ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଲାଉକୁ ତା'ର ଅଧାକୁ ନେଇଛି ଆଉ ତାକୁ 4 ପିସ୍ ଏମିତି କରିନେଇଛି। ତା'ର ଚୋପାକୁ ଛଡ଼େଇ ନେଇଛି, ଭଲ ଭାବରେ ଧୋଇ ନେଇଛି ଆଉ ମଞ୍ଜି ପୋର୍ସନକୁ ମୁଁ ଏଠି କାଢ଼ି ନେଇଛି। ଆପଣ ଯଦି କଷି ଲାଉ ନେଇଥିବେ, ତେବେ ମଞ୍ଜି ପୋର୍ସନ କାଢ଼ିବେନି, ସେଇଟା ବହୁତ ନରମ ଥିବ, ମଞ୍ଜି ବି ହେଇନଥିବ ଜମା, ତ ତାକୁ ଆପଣ କାଢ଼ିବେନି। ଲାଉକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଆମେ ସବୁ ଲାଉକୁ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏଇଠି ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଥିଲି। ସବୁ ପ୍ରେସର୍ ଏଠି ରିଲିଜ୍ କରିଯାଇଛି। ଲାଉ ଦେଖନ୍ତୁ କେତେ ସୁନ୍ଦର ସିଝି ବି ଯାଇଛି। ଏହାକୁ ଆମେ ଥଣ୍ଡା କରି ପାଣି ସହିତ ଏହାକୁ ବାଟି ନେବା। ତ ଆମର ଲାଉ ବଟା ଏଠି ରେଡ଼ି ହେଇଗଲା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଚୁନା ନେଇଛି, 4 ଗିନା ଚାଉଳ ଚୁନା ନେଇଛି। ଚାଉଳ ଚୁନା କେମିତି ଆମେ ଇଜିରେ ଘରେ ବନେଇ ପାରିବା, ତା'ର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଆଉ ଆମକୁ ଦରକାର ଗୁଡ଼। ମୁଁ ଏଠି 400 ଗ୍ରାମ ଗୁଡ଼ ନେଇଛି, ଆପଣ ଆପଣ ସ୍ୱାଦ ଅନୁସାରେ ନେବେ। ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର, 4ଟା ଗୁଜୁରାତିକୁ ଏମିତି ଚୋପା ସହିତ ଗୁଣ୍ଡ କରିନେଇଛି। ଲୁଣ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ନେଇଛି, ଗୋଟେ ଛୋଟ ଚାମଚର ଅଦା କୋରା ନେଇଛି, ଗୋଟେ ବଡ଼ ଚାମଚର ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ଜମା ବି ସ୍କିପ୍ କରିବେନି, ଯେମିତି ହେଲେ ନେବେ। ପୋଡ଼ ପିଠାର ଟେଷ୍ଟ ଆକ୍ଚୁଆଲି ଗୋଲମରିଚ ଗୁଣ୍ଡରେ ହିଁ ଆସିଥାଏ। ଆଉ ଆମକୁ ଦରକାର ଗୋଟେ ନଡ଼ିଆ। ସେଥିରୁ ଫାଳେ ନଡ଼ିଆକୁ କୋରି ନେବେ ଆଉ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରି ପାତି ବନେଇ ନେବେ। କିଛି କାଜୁକୁ ଏଠି ଛୋଟ ଛୋଟ କରି କାଟି ନେଇଛି, କିଛି ଖିସମିସ୍ ନେଇଛି। ଏବେ ପୋଡ଼ ପିଠା ପାଇଁ ଜନ୍ତୁଣି ବନେଇବା। ମୁଁ ଏଇ ଗିନାରେ ମାପିକି 4 ଗିନା ଚାଉଳ ଚୁନା ନେଇଥିଲି, ତ ସେଥିପାଇଁ ଆମକୁ 4 ଗିନା ହିସାବରେ ଡବଲ୍ ପାଣି ଦରକାର। ଫାଷ୍ଟ ଆମେ ଲାଉର ଜୁସ୍ଟାକୁ ମାପିକି ଦେଇଦେବା। ଏଇଠି ଦେଖନ୍ତୁ, ଲାଉ ଜୁସ୍ 4 ଗିନା ହେଲା, ତ ଆଉ ଏକ୍ସଟ୍ରା 4 ଗିନା ପାଣି ଆମେ ଆଡ଼୍ କରିଦେବା। ଏବେ ଆମେ କଡ଼େଇକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ। ଲାଉ ଆଉ ପାଣିକୁ ଭଲସେ ମିଶାଇଦେବା। ସବୁ ମସଲାକୁ ଏଠି ପକାଇଦେବା। ନଡ଼ିଆ ପାତି, ନଡ଼ିଆ କୋରାକୁ ବି ପକାଇଦେବା, କାଜୁ କିସମିସ୍ ପକାଇଦେବା। ଗୁଡ଼କୁ ମୁଁ ଏଠି ସବୁ ଦେଇଦେଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଦେବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ୟାକୁ ଆମେ କଭର୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ୟାକୁ 2 ମିନିଟ୍ ପାଖାପାଖି ଭଲସେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ସବୁ ଜିନିଷ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଚାଉଳ ଚୁନାକୁ ଗୋଟେ ହାତରେ ଧରି ଅଳ୍ପ ଅଳ୍ପ ପକାଇବା, ଆଉ ଗୋଟେ ହାତରେ ଆମେ ତାକୁ ଜନ୍ତିବା। ଆଦୌ ଏକା ସାଙ୍ଗରେ ଚାଉଳ ଚୁନା ସବୁ ପକାଇଦେବେନି। ଦେଖନ୍ତୁ, ମୁଁ ଯେମିତି ଜନ୍ତୁଛି ଆପଣ ସେମିତି ଜନ୍ତିବେ। ଏଠି ଦେଖନ୍ତୁ, ଜନ୍ତୁଣି ଆମର ପ୍ରାୟ ବନିଗଲାଣି। ଜନ୍ତୁଣି କେତେ ସୁନ୍ଦର ହେଇଛି। ଡବଲ୍ ପାଣିଟା ପୁରା ପରଫେକ୍ଟ ଜନ୍ତୁଣି ବନିବ, ଆପଣ ଡବଲ୍ ପାଣି ହିଁ ଦେବେ। ଜନ୍ତୁଣି ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ ଜନ୍ତୁଣି। ଏଇଠି ଗୋଟେ ମିନିଟ୍ ଉପରେ ହେଇଗଲାଣି। ଆମେ ଆଉ ଟିକେ ଜନ୍ତୁଣିଟାକୁ ଖେଳେଇ ନେବା ଭଲସେ। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଜନ୍ତୁଣିକୁ ସାଇଡ଼୍ କରିକି ରଖିବା। ଏଇଠି ଗୋଟେ ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରଟାକୁ ନରମ କରିବା ପାଇଁ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇକି ତାକୁ ଟିକେ ଭଲସେ ସେକି ନେବା। କଦଳୀପତ୍ର ଦେଖନ୍ତୁ, ଏଠି ନରମ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କଦଳୀପତ୍ର ଉପରେ ଗୋଟେ ଛୋଟ ଚାମଚ ଗୁଆ ଘିଅକୁ ଆମେ ଦେବା। ପତ୍ରର ଚାରିଆଡ଼େ ତାକୁ ଭଲ ଭାବରେ ପୁରା ଲଗେଇଦେବା। ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ପୋଡ଼ ଲଦିବା। ଆପଣ ଚାହିଁଲେ ୟାକୁ କଡ଼େଇରେ ବି ବନେଇ ପାରିବେ, ନହେଲେ ଯେମିତି ଆପଣ କେକ୍ ଟିନ୍ରେ କେକ୍ ବସାନ୍ତି ସେମିତି ବି ବନେଇ ପାରିବେ।
ପ୍ରେସର କୁକର୍ ଭିତରେ କଦଳୀ ପତ୍ରକୁ ଆମେ ଭଲସେ ଦେଇଦେବା। ଜନ୍ତୁଣିକୁ ଅଳ୍ପ ଦେବା ଆଉ ତାକୁ ଭଲସେ ପୁରା ସବୁଆଡ଼କୁ ସ୍ପ୍ରେଡ଼୍ କରିବା ଦାବି ଦାବିକି। ପୁଣି ଆଉ ଅଳ୍ପ ଦେବା, ପୁଣି ତାକୁ ଦାବି ଦାବିକି ସ୍ପ୍ରେଡ଼୍ କରିବା। ଏମିତି ଆମେ ସବୁ ଜନ୍ତୁଣିକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଦେଇଦେଲି। ଜନ୍ତୁଣି ଏଠି ବହୁତ ଗରମ ଅଛି, ସେଥିପାଇଁ ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛି। ଆମେ ପାଣି ହାତ ହେଇ ହେଇକି ଜନ୍ତୁଣିକୁ ଭଲ ଭାବରେ ପୁରା ସେଟ୍ କରିଦେବା, ଯେମିତି ଟିକେ ବି ଗ୍ୟାପ୍ ନ ରହିବ। ପୁରା ସମାନ କରିକି ତାକୁ ସେଟ୍ କରିନେବା। ଦେଖନ୍ତୁ, ଏଠି ପିଠା ପାଇଁ ପୁରା ସେଟ୍ ହେଇଗଲା ଜନ୍ତୁଣି। ଉପରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେବା, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଏବେ ଆମେ ପ୍ରେସର କୁକର ଢକ୍କନକୁ ବନ୍ଦ କରିଦେବା ଆଉ କୁକରର ହୁଇସିଲକୁ କାଢ଼ି ନେବେ। ମନେ ରଖିଥାନ୍ତୁ, କୁକରର ହୁଇସିଲ୍ ଜମା ବି ଦେବେନି। ଫାଷ୍ଟ 15 ମିନିଟ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆଉ 45 ମିନିଟ୍ ପାଖାପାଖି କୁକ୍ କରିବା। ଯଦି ଆପଣ ୟାଠାରୁ ଟିକେ କମ୍ ଜନ୍ତୁଣି ଦେଇଥିବେ, ତେବେ 40 ମିନିଟ୍ସ ଭିତରେ ଆପଣ ଚେକ୍ କରିପାରିବେ। ତା ମଝିରେ ବାର ବାର ଜମା ବି ପ୍ରେସରକୁ ଖୋଲିକି ଚେକ୍ କରିବେନି। ଏଇଠି ମୁଁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପାଖାପାଖି କୁକ୍ କରିସାରିଲାଣି। ଟୋଟାଲି ଗୋଟେ ଘଣ୍ଟା ଉପରେ ପିଠା ଆମର ଏଠି ବସିଛି। ପିଠା ଏଠି ଭଲ ଭାବରେ ସିଝି ଯାଇଛି। ପିଠା ଏବେ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିକି ଆପଣ କଟ୍ କରିକି ଖାଇପାରିବେ। ବଟ୍ ବୋଥ୍ ସାଇଡ଼୍ ଯଦି ଆପଣଙ୍କୁ ପୋଡ଼ା ଦରକାର, ତେବେ ନେକ୍ସଟ ଷ୍ଟେପ୍କୁ ଚାଲ। ଏଠି ଗୋଟିଏ ମୁଁ ଫ୍ଲାଟ୍ ତାୱା ନେଇଛି। ତା ଉପରେ ଏମିତି କଦଳୀ ପତ୍ରରେ ଘିଅ ଲଗେଇକି ରଖିଛି। ପ୍ରେସର କୁକରକୁ ଆମେ ଧରିକି ଇମିଡ଼ିଏଟଲି ଓଲଟେଇ ଦେବା। ଦେଖନ୍ତୁ, ଯେମିତି ମୁଁ ଓଲଟେଇଲି ସେମିତି ଓଲଟେଇ ଦେବେ। କେୟାରଫୁଲି କିନ୍ତୁ ଓଲଟେଇବେ, ଗରମ ଥିବ ବହୁତ। ଦେଖନ୍ତୁ, ପୋଡ଼ପିଠାର ତଳପଟ କେତେ ସୁନ୍ଦର ପଡ଼ିଛି। ଏବେ ଆମେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15ରୁ 20 ମିନିଟ୍ ପାଖାପାଖି କୁକ୍ କରିନେବା। ପିଠା ତ ଅଲରେଡ଼ି ଆମର ସିଝି ଯାଇଛି, ଖାଲି ତଳ ପୋର୍ସନଟା ଟିକେ ପୋଡ଼ିବା ପାଇଁ ଆପଣ ଏ ଷ୍ଟେପ୍ଟା କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିଦେବେ। ଏଇଠି 20 ମିନିଟ୍ ଉପରେ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ମିନିମମ୍ 2 ଆୱାର୍ସ ରଖିବେ, ପିଠାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ କାଟିକି ଦେଖିବା। ଦେଖନ୍ତୁ, ପିଠା ଏଠି ଥଣ୍ଡା ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ପିଠାର, ବହୁତ ବଢ଼ିଆ ଭାବରେ ପଡ଼ିଛି। ସାଇଡ଼୍ ବି କେତେ ସୁନ୍ଦର ପଡ଼ିଛି। ଏବେ ଆମେ ୟାକୁ କଟ୍ କରିନେବା ସ୍କୋୟାର ସେପ୍ରେ। ଏଇଠି ପିଠାକୁ ମୁଁ ସବୁ କାଟି ନେଇଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି। ଲାଉ ଦେଇଥିବାରୁ ବହୁତ ହି ନରମ ହେଇଛି। ବିନା ଲାଉରେ ବି ପୋଡ଼ପିଠା ଆମର କେମିତି ନରମ ହେବ, ମୁଁ ଆ ପୂର୍ବ ରେସିପିରେ ବି ବତେଇଥିଲି। ଆପଣ ସେ ରେସିପିକୁ ବି ଚେକ୍ କରିନେବେ। ଆପଣ ଏଥର ରଜରେ ଦୁଇଟାକ ପୋଡ଼ପିଠା ମୋର ଟ୍ରାଏ କରିପାରିବେ। କେଉଁଟା ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କିଛି ଆପଣଙ୍କ ସଜେସନ୍ ଥିବ କି କୌଣସି ରେସିପିର ରିକ୍ୱାରମେଣ୍ଟ ଥିବ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଯିବା ପୂର୍ବରୁ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସେୟାର ବି କରିବେ। ଆଉ ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତ ମୁଁ ଯେତେବେଳେ ସବୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।